ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଆମର କାମ ଚାଲିଛି, ଦେଖନ୍ତୁ, ଛାତ ପଡ଼ୁଛି। ଆଉ ଏସବୁ ପିଲା ଅଛନ୍ତି, ଆମେ ଏସବୁ ମିଶି କାମ କରୁଛୁ। ଆଉ ଏଠି ମହେ ଫୋନରେ କଥା ହେଉଛି। ତ ଉପରକୁ ଯିବା, ଚାଲନ୍ତୁ ଦେଖିବା ଉପରେ କେମିତି କ'ଣ କାମ ହେଉଛି। ମୁଁ ହେଲମେଟଟା ପିନ୍ଧେ। ଧୁମା ଧରରେ। ଓହୋ, ତ ଏଇଟା ହେଉଛି ଆମ ଉପରର ଛାତ। ଏଠି ଛାତ ପଡ଼ୁଛି, ତାପରେ କଂକ୍ରିଟ ପଟା ବାଡ଼ା ହେଉଛି, ତାପରେ କଂକ୍ରିଟ ବାଡ଼ା ହବ। ଏ ବାଡ଼ା ହବ କହୁଛି, କଂକ୍ରିଟ ପକା। ସୁମିତ, କ'ଣ କରୁଛୁ? ଆଉ ଏଠି କେଦାର କାମ କରୁଛି, କଣ୍ଟା ପିଟୁଛି କେଦାର। ଏଠି ବସି ପଡ଼େ, ତାପରେ କରିବା। ଆଉ ତ ଏଠି ପୁରା ଏଇଭଳିଆ ପ୍ଲାଏ ବାଡ଼ା ହବ ଏଇଗୁଡ଼ାରେ। ତାପରେ ବାର ବେଣ୍ଡିଂ ବାଲା ତାର ଭିଡ଼ିବେ, ଆଉ ବାର ବେଣ୍ଡିଂ ବାଲା ତାର ଭିଡ଼ିବେ। ଆମେ କ'ଣ, ଆମେ ତାପରେ ସିଭିଲ୍ ବାଲା ସିମେଣ୍ଟ ପକେଇବେ। ତ ଆଉ ଆମର ଅଛି 10 ଦିନ। 10 ଦିନ ପରେ ଆଉ ଥରେ ଆମେ ଘରକୁ ପଳେଇବୁ। ଆଉ ଆଜି ଆମର ଏଇଟା ଲାଷ୍ଟ କାମ। ଏଇ କାମଟା ସରିଲା ପରେ ଆମେ ଏଇ କାମଟା ଆମେ କରିକି ପଳେଇ ଆସିଛୁ। ଆଉ ଥରେ ଯିବୁ, ଟାଇମ୍ ଅଛି ଆଉ 10 ଦିନ। ତ ସେଟା କରିଦେଇକି ବାର ବେଣ୍ଡିଙ୍ଗକୁ ପଳେଇବୁ। ଆଉ କାମଚୋର ଗୁରା ବସିଛନ୍ତି, ବାବୁ ଆଉ ଚିକୁ ଆଉ ଏ ସୁନୀଲ ବାବୁ। ଆଉ ଏଠି ଚୌଧୁରୀ ଏଠି ଉପରେ ବସିଛି। ଆଉ ଏଇଟା କିଏ ବଇଛି? ଏ ଯିଏକି ରାଜେଶ କାନ୍ଦୁଛନ୍ତି ସମସ୍ତେ। ଆଉ ଏଇଟା ତାଙ୍କର କାମ ଚାଲିଛି, ଦେଖନ୍ତୁ। ଏଇ କାମଟା ଆମେ ଏଇଟା ସାରିକି ଏଇ କାମଟା କରିବୁ। ମୋତେ ଏଠି ସଂଗ୍ରାମ ଡାକିଲାଣି, ମୁଁ ଶୁଣିବା କ'ଣ କହୁଛି। ଆମ ସାର୍ ତ ଡେଲି ଚେଞ୍ଜ ହେଉଛନ୍ତି। କାବଲି, କ'ଣ କହୁଛୁ?
ବସିଛି ଆଉ।
କ'ଣ କହୁଛୁ ନା ବସିଛି?
ଟିକେ ରେଷ୍ଟ ନେଉଛି। କାମ ସବୁ ଚାଲିଥିଲା, ଟିକେ ରେଷ୍ଟ ନେଉଛି।
ହୁଁ, କାମ କ'ଣଟା କରିଛି ସେ ରେଷ୍ଟ ନେଉଛି?
ବିମ୍ କାମ ଚାଲିଛି।
ଓହୋ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଚିକୁ ଏଠି ପଇସା ରୁମି ଖେଳୁଛି, ପଇସା ପଇସା ଖାଲି ଲଗାଉଛି, ପଇସା ହରଉଛି। ଆଉ ପଛରେ ବାବୁ, ତାକୁ ଇଗ୍ନୋର କର। ଆଉ ଆମର ଆଉ 10 ଦିନ ରହିଲା, ବହୁତ ଖୁସି ଲାଗୁଛି। ଆଉ ସେଇଠି ଆଉ ଗୋଟେ ପିଲା ଫୋନରେ ଗପୁଛି। ପରୀକ୍ଷା ଦେବିନି ଏବେ, ଏଇ ଯେଉଁ ଡେଟ୍ ମୁଁ ଫେଲ୍ ହେଇଛି, ଆଉ ଥରେ ଏକ୍ଜାମ୍ ଦେବାକୁ ଯିବି। ହଁ, 3 ଅଛି। ଆଉ ତ ଏଇନା ଏଇ କାମଟା ସାରି ଦେଇକି କ୍ଲାସ୍ ରୁମ୍ ଯିବି, କ୍ଲାସ୍ ରୁମ୍ରେ ଖାଇ ଖୁଆଇବି। ଏ କ୍ଲାସ୍ ରୁମ୍ରେ କ'ଣ ଖାଇବି? ଯେଉଁ କ୍ଲାସ୍ ରୁମ୍ରେ ପାଠ ପଢ଼ି ସାରିକି ଖାଇ ଖୁଆଇକି ଆଉ ଥରେ ଆସିବା, କାମଟା କରିବା। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ହଉ, ଆଉ ପୁରୀ ଯାଉଛୁ ତାହେଲେ ଚିକୁ?
ହଁ, ଯିବା।
ହଁ।
ଯିବା।
ଚିକୁ, ତୁ ଯିବୁ ନା?
ଯିବା ଯିବା, ନିଶ୍ଚୟ। ପୁରୀ ଭଳିଆ ଜାଗା ଯିବା ନାହିଁ?
କୁଜୁରା ଠକୁଛି, କିନ୍ତୁ ଯିବନି ଭଳିଆ ଲାଗୁଛି। ଆଉ ଦେଖିବା କ'ଣ ହେଉଛି। ଆଉ କାଲି ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବାକୁ। ଆଉ ବର୍ତ୍ତମାନ ଆମେ ଛାତ ପୁରା ପକେଇ ସାରିଛୁ। ଏସବୁ ହେଉଛନ୍ତି ଲେବର, ମୁଁ ବି ଲେବର, ଆଉ ମୁଁ ବି ଲେବର। ଭୁଲି ଯାଇଥିଲୁ ଏଇଟା ବ୍ଲଗ୍ କରିବାକୁ। ଏଇଟା ଛାତ ପଡ଼େ, ଚାଲ ଛାତ ଉପରେ ଯିବା। ସୁଶୀଲ ଏଇନା କ୍ୟାମେରା ଧରିବ ଆଉ ଛାତ ଉପରେ ଯିବା। କେମିତି କ'ଣ ଛାତ ପଡ଼ିଛି ଦେଖିବା। ଆଉ ଏଠି ବାବୁ ବସିଛି। ଆଉ ଆଜି ଆମ ଏଇ କାମ ସରିଲା, ଆମେ ଯିବୁ ବାର ବେଣ୍ଡିଂ। ଏଠି ଗପୁଛି। ଚାଲ ଯିବା ଛାତ ଉପରକୁ। ଦ ସୁଶୀଲ ଫୋନ୍ କର। Let's go. ପଳେଇ ଆସିଛୁ। ଇଏ ହେଉଛି ଆମ ଛାତ ଘର। ଆଉ ଏଠି ସୁମିତି ଧରି ଧରଉଛି। ଆଉ ଏଠି କେଦାର ଆଉ ସୁଶୀଲ ଚଢ଼ିଛନ୍ତି ମୋ ସହିତ। ଛାତ ଏମିତି ଆମେ ପକେଇ ଦେଇଛୁ। ୟା ପରେ କ'ଣ ହବ?
ୟା ପରେ ହବ ମାନେ ଗୋଟେ ପାଲ ସିଷ୍ଟମ ପଡ଼ିବ, ତାପରେ ବାରବେଣ୍ଡିଂ।
ତାର ବାନ୍ଧା ହବ, ବାର ବେଣ୍ଡିଂ, ତାପରେ କଂକ୍ରିଟ ପଡ଼ିବ, ତାପରେ ଛାତ ହବ, ତାପରେ ଭୋଜି ଖାଇକି ଆସିବୁ। ଭୋଜି ଆମର ଛାତ, ଆମର କାମ ଏତିକି ଥିଲା। ଆମ ଛାତ ପକେଇ ଦେଇଛୁ। ଆମେ ଆଜି ଯିବୁ ଚିକେନ୍ ଖାଇବୁ ଖରାବେଳେ। ଚିକେନ୍ ଆମ ପାଇଁ ବନା ହେଉଛି। ଆଉ ତ ବଢ଼ିଆ ଲାଗୁଛି ଉପରକୁ ଆସି। କିନ୍ତୁ ଏଇ କାମ ଆଜି ଆମର ସରିଯାଇଛି। ପିଲା ଏସବୁ ଆମର ଏଇଟା ସବୁ ଟିମ୍ ମେମ୍ବର ଛୁଆ ସବୁ ଏଇଠି ଅଛନ୍ତି। ଏଠି ସବୁ ବଲାଙ୍ଗୀର ଦଳ। ଏଇଟା ହେଉଛି ଆମ ପୁରା ଫର୍ମାର ଇଏଟା। ଏ ସବୁ ନୂଆ ଛୁଆ, ୟୁନିଫର୍ମ ନାହିଁ ତାଙ୍କର। ଆଉ ଏଇଗୁଡ଼ା ବି ଆମ କାମ, ଏଇଗୁଡ଼ା ବାରବେଣ୍ଡିଂ କାମ ଏ ସିଧା ହେଇକି ଅଛି। ଆଉ ତ ଦେଖିବା ଆଗକୁ କ'ଣ ହେଉଛି। ସାର୍ ଆସିନାହାନ୍ତି, ଆସିଲା ପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଏଇ କାମଟା କରିସାରି ବସୁଛୁ। ଦେଖନ୍ତୁ, ଏଇ କାମଟା ଆମେ କରୁଛୁ।
ଆଉ ଏଇ କାମ ଯିଏ କରୁଥିଲେ, ସେମାନେ ଏଇ କାମ କରୁଛନ୍ତି। ସାର୍ କହିଲେ କି କାଲି ବାର ବେଣ୍ଡିଙ୍ଗ ଯିବୁ, ଏପଟେ ଯେଉଁ ବାର ବେଣ୍ଡିଙ୍ଗରେ କାଲି କାମ କରିବୁ ଯାଇକି। ଆଉ ଆଜି ଏଇ କାମଟା କରୁଛୁ, କରିସାରିକି ଏଠି ବସିଛୁ, ଏଠି ଟିକେ ମଜା ନେବା।
ଜାପାନ ଯୋଉଟା ଫଟୋ ଯେ ଭାଙ୍ଗିବ ନାହିଁ।
ଅଳସ ଲାଗୁଛି। କ'ଣ କହୁଛୁ? କ'ଣ କହୁଛୁ କେଦାର?
ଜାପାନରେ ଯୋଉ ତାଙ୍କର
କ'ଣ କହୁଛୁ କେଦାର?
କିଛି ନାହିଁ, ଏଇଟା ଭଙ୍ଗା କାଚରା ପଡିଥିଲା ତ ଏଇଟା ଦେଖାଯାଉଛି।
ତ ଆଉ ଟିକେ ପରେ ଯିବା କ୍ଲାସ୍କୁ, କ୍ଲାସ୍ରୁ ଖାଇକି ଆସିକି ଶୋଇବା। ଆଜି ବହୁତ ଥକା ଲାଗୁଛି।
हाय गाइस, मेरा नाम है चौधरी। ये ହେଲା ଦିବ୍ୟ जी ଭିଡ଼ିଓ।
ତାପରେ?
ଦିବ୍ୟ ଭିଡ଼ିଓ ବନଉଛି। ହଁ, ଲାଇକ୍ ସବସ୍କ୍ରାଇବ ସବୁ ଦବ ଆଉ ତାର ପିଲାଟାକୁ
ସବସ୍କ୍ରାଇବ, ଲାଇକ୍।
ବେଶୀ ଉନ୍ନତି ଟିକେ କରୁ।
ଉନ୍ନତି ଟିକେ କରୁ। ସୁମିତ୍ର ମାଷ୍ଟର ବସିଛନ୍ତି। ସୁମିତ, ସୁମିତ, ତମ ମାଷ୍ଟର।
हाँ, मेरा मास्टर उधर बैठा है पेड़ के नीचे, अभी फोन पे बातें करेगा। अभी इसके साथ जाऊंगा तो नेक्स्ट सेल्फी लेके जाऊंगा सर के साथ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ କାମଟା ସରିଯାଇଛି, ଏଟା ଲଗେଇ ଦେଇଛୁ। ମୁଁ ଟିକେ ହାତ ମାରିନି। ସବୁ ସୁଶୀଲ, ସୁମିତ ଏରା ସବୁ କାମ କରୁଛନ୍ତି, କେଦାର ମାନେ। ଆଉ ଇଏ ବି କରୁଛି। ଆଉ ତ ଯିବା ଏଇନା କ୍ଲାସ୍ ରୁମ୍କୁ, ଟାଇମ୍ ହେଇଗଲାଣି, ଲେଟ୍ ହେଲାଣି। ଚାଲନ୍ତୁ ଯିବା କ୍ଲାସ୍ ରୁମ୍ରେ ଦେଖା ହବ। ଚାଲନ୍ତୁ ଯିବା କ୍ଲାସ୍ ରୁମ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବୁ ରୁମ୍କୁ। ଆଉ ଯେଉଁ ଆମକୁ ସବୁ ଟୁଲ୍ସ ହେଇଥିଲା, ଆମର ଆଉ ରହିଲା 10 ଦିନ ରହିଲା। ଯେଉଁ ଟୁଲ୍ସ ସବୁ ଦିଆହେଇଥିଲା ଆମକୁ, ଆଜି ସବୁ ଡିପୋଜିଟ୍ କରିବୁ ଟୁଲ୍ସ, ଖାଲି ହେଲମେଟ୍କୁ ଛାଡ଼ିକି। ହେଲମେଟ୍ଟା ପୁରା କାମ ସରିଗଲା, ସେଦିନ ଡିପୋଜିଟ୍ କରିବୁ। ଆଉ ସବୁ ଟୁଲ୍ସ ଏଇନା ଯାଉଛୁ ରୁମ୍କୁ, ରୁମ୍ରୁ ଟୁଲ୍ସ ଆଣିକି ଡିପୋଜିଟ୍ କରିଦେବା ସାର୍ଙ୍କ ପାଖରେ, ଗୋଟେ ଦେଖାହେବ। ଆଉ ତ ଚାଲନ୍ତୁ ଯିବା, ଟୁଲ୍ସ ସବୁ ଆଣିବା। ଟୁଲ୍ସ ସବୁ ଆମେ ନେଇଯାଇଛୁ। ଏଟା ଆଉ ଗୋଟେ ରୁମ୍, ଏଠି କୁରକୁରି ଫୁରକୁରି ଖାଇବାର ଅର୍ଡ଼ର କରୁଛନ୍ତି। ଏ ସବୁ ଏ ସେଫ୍ଟି ବେଲ୍ଟ, ଆଉ ଏଟା ଗୋଟେ ସେଫ୍ଟି ବେଲ୍ଟ, ଏଇଟା ଗୋଟେ ସେଫ୍ଟି ବେଲ୍ଟ, ଏଇଟା ଗୋଟେ ସେଫ୍ଟି ବେଲ୍ଟ। ଆଉ ସବୁ କୁରକୁରି ଖାଇବାର ଅର୍ଡ଼ର କଲେଣି। ଆଉ ତୁରାମ ଆସୁଛି, ତୁରାମ ହାତରେ ଗୋଟେ ବଢ଼ିଆ ଜିନିଷଟା ମଗେଇଛି। ଏରା ସବୁ ଟାଟିଆ ମାଟିଆ ପଡ଼ିଛି ତାଙ୍କ ରୁମ୍ରେ। ଯିବା ଯିବା ଯିବା।
ଯିବା ଯିବା।
ହଁ, ତ ଚାଲନ୍ତୁ ଯିବା, କ'ଣ କହୁଛି। ଆଉ କ୍ଲାସ୍ ରୁମ୍ ଯିବା, ଦେଖା। ଆଉ ଭାଇ, come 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 fast, come fast. ଆଉ ଏଠି ଆମର ଚିକେନଟା ତିଆରି ହେଉଛି। ଆଉ ଚିକେନକୁ ଭାତକୁ ପୁରା ମାଡ଼ଟା ହେବ। ଆଉ ଛାତ ପଡ଼ିଛି ତ ଚିକେନ ଖାଇବା ନା। ଆସୁଛନ୍ତି, ଚାଲନ୍ତୁ ଯିବା, ଚାଲ। ଗାଡ଼ି। କେଦାର, ଆଉ କେତେ ଦିନ ରହିଲା ରେ? ଆଉ କେତେ ଦିନ ରହିଲା?
ଆଉ କେତେ ତାରିଖ ଆଜି? 23।
ଆଉ 10 ଦିନ।
10 ଦିନ।
ସବୁ କ୍ଲାସ୍ ଚାଲିଛି ଛୁଆଙ୍କର। ଏଠି ବି କ୍ଲାସ୍ ଚାଲିଛି। ଏଠି କେହି ନାହାନ୍ତି, ସାର୍ ଏକୁଟିଆ ବସିଛନ୍ତି। ଏ ସବୁ ନୂଆ ଛୁଆ, ନୂଆ ଛୁଆ ହେଇଛନ୍ତି। ଏଠି କ'ଣ ଏକୁଟିଆ ଚିକୁ ବସିଛି? କ୍ଲାସ୍ ରୁମ୍କୁ ଯାଇନି ନା? ହଁ, ଏଠି ଫାକି ମାରୁଛି, ଫାକି ମାରୁଛି ଏଠି, ସେ ଫାକି ମାରୁଛି। ଏବେ ହେଲମେଟ୍ ଛାଡ଼ି ଦେଇକି ପଳେଇଲି। May come in, sir? May come in, sir? ହଁ, ମୋ ଏଟା କାହା ହେଲମେଟ୍? ମୁଁ ହେଲମେଟ୍ ଛାଡ଼ି ଦେଇ ପଳେଇଲି। ଆଉ ବସା ବସା। ଏଇଟା ହେଉଛି ଆମ ସିଟ୍ ପଛପଟ।
ମୁଁ ବସିଥିଲି, ଟିକେ ଦେଖିଥିଲି।
ଆଉ ସୁମିତ, ଏଇନା କ୍ଲାସ୍ ହବ, ସେଇଟା ଗୋଗାଡ଼ ହବ। ଆଉ ଦେଖିବା କ'ଣ ଅଛି। କେଦାର ଏଇଠି ମୋ ସାଇଡ଼୍ରେ ବସିବ। ବବେ ପାଠ ଫାଠ ଟିକେ ଦେଖିଥା। ଆଉ ସବୁ ସେଠି ଜିନିଷ ଧରିକି ଆଇଲେ। ଆଉ ଏଠି ବସିଛନ୍ତି ସବୁ। ଜଲ୍ଦି କ୍ଲାସ୍ଟା ସରିଲେ ଚିକେନ୍, ଜଲ୍ଦି କ୍ଲାସ୍ଟା ହେଲେ ଚିକେନଟା ଖାଇବା ନା। କେଦାର, ଚିକେନଟା ପୁରା ଖାଇବା କେମିତି ଲାଗିଛି? ବହୁତ ଦିନ ପରେ ଚିକେନଟା ଖାଇବା। ତ ଦେଖିବା କ୍ଲାସ୍ ସରୁ, ଚିକେନ ଚିକେନ ଭାତ ପହଞ୍ଚି ଯାଇଛି। ଆଉ ଏ ମହେଶ୍ୱର ମୋ ସାଇଡ଼୍ରେ ବସିଛି ପୁରା। ଚିକେନ ଭାତଟା ଖାଇଦା, ତାପରେ ଦେଖା ଭିଡ଼ିଓରେ। ଆଉ ଚିକେନଟା କୋଳିଆ ଲାଗୁଛି ହିମାଂଶୁ? ଚିକେନଟା କୋଳିଆ ଲାଗୁଛି?
ଆଜି ଟିକେ ହେଇଛି, ଆଉ ଟିକେ ପଡ଼ିଛି। ଚିକେନ ଝୋଳଟା ପୁରା ବଢ଼ିଆ ହେଇଛି। ଆଜି ଟିକେ ଯେତେ ଦିନ ଖାଇଲୁ 2.5 ମାସ, 2.5 ମାସ ଭିତରେ ଆଜି ଟିକେ ଭଲ ଲାଗୁଛି। ସବୁଦିନ ଅପେକ୍ଷା ଆଜି ଭଲ ଅଛି।
ଆଜି ଭଲ ଅଛି ନା?
ଗୋଟେ ଅଣ୍ଡା ମିଳିଛି।
ଖାଲି ଆଉ 2 ପିସ୍ ମିଳିଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଖାଇକି କୋଳିଆ ଲାଗିଲା ଖାଇକି? ଚିକେନ କୋଳିଆ ଲାଗିଲା ଏବେ?
ଚିକେନ?
ହଁ।
ଚିକେନ ଆଜି ଲାଗିଲା ସେମିତି ଆଉ।
କେମିତି ଲାଗିଲା?
ଗ୍ରେଭି ତ ଆଳୁରେ ବନେଇଛନ୍ତି। ଆଉ
ପ୍ରାକ୍ଟିକାଲ ଦେଖୁ ସୁଶୀଲ।
3 ମାସ ଅପେକ୍ଷା ଏଇଟା ଭଲ ହେଇଥିଲା ଚିକେନ।
ହଁ।
ବହୁତ ଦିନ ପରେ ଭଲ ଖାଇବା ମିଳିଥିଲା ହେଲା, ବହୁତ ଦିନ ପରେ ଭଲ ଖାଇବା ମିଳିଥିଲା।
କ'ଣ କହୁଛୁ, କ'ଣ କହୁଛୁ? ଆଉ ଚାଲନ୍ତୁ ଯିବା ଦେଖିବା ପ୍ରାକ୍ଟିକାଲ କୁ, ତାପରେ ଦେହ କ'ଣ ହେଉଛି, ନିଦ ଲାଗିଲାଣି, ଯାଇକି ଶୋଇବା। ବର୍ତ୍ତମାନ ଆମେ ଖାଇକି ଆସିଲୁ, ପୁରା ଥକା ଲାଗୁଛି, ପୁରା ଥକି ଯାଇଛୁ। ଆଉ କେଦାର ଏଇ କାମଟା ଏଇନା କରିବୁ। ତ ଏଇ ବ୍ଲଗ୍ରେ ଏତିକି ଥିଲା, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି।